ସୁରଟରେ ନବୀନଙ୍କ ଶୋ। ସୁରଟରେ ରହୁଥିବା ଓଡ଼ିଆଙ୍କୁ ଏକାଠି କରି ସେମାନଙ୍କ ଭଲମନ୍ଦ ବୁଝିଛନ୍ତି ନବୀନ। ଆଉ ନବୀନଙ୍କ ସୁରଟ ଶୋ ଦିନ ଭୁବନେଶ୍ୱରରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଫେଲ ଦୁର୍ନୀତି ନେଇ କଂଗ୍ରେସର ମୁଖା ଖୋଲିବାକୁ ଆସିଥିବା ରୂପାଣୀ ରାଫେଲ ଦୁର୍ନୀତିରେ କ୍ଲିନ୍ ଚିଟ୍ ପ୍ରସଙ୍ଗ କଥା କହିଲେ। ତା ସହ ଗୁଜରାଟରେ ଓଡ଼ିଆଙ୍କ କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବି କଲେ। 19 ବର୍ଷରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସୁରଟ ମନେ ନ ପଡ଼ିବା କଥା ବି କହିଲେ। ଆୟୁଷ୍ମାନ ଭାରତ, ଚିଟ୍ଫଣ୍ଡ ଓ ସୁରଟରେ ଓଡ଼ିଆଙ୍କ କଥା କହି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ।
ସୁରଟରେ ମାହୋଲ ଗରମ। ଏଠି ବିଜେଡି କରୁଛି ଶକ୍ତି ପ୍ରଦର୍ଶନ, ଏଠି ଓଡ଼ିଆ କରୁଛନ୍ତି ଶକ୍ତି ପ୍ରଦର୍ଶନ। କାରଣ ସୁରଟ ଓଡ଼ିଆଙ୍କୁ ଏକାଠି କରିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଆୟୋଜିତ ଓଡ଼ିଶା ଉତ୍ସବରେ ଏକାଠି ହୋଇଛନ୍ତି ବିଜେଡିର ଦକ୍ଷିଣ ନେତାଏ। ଓଡ଼ିଆ ଫିଲ୍ମ ଷ୍ଟାର ଆଉ ଶୋ ଆଟ୍ରାକ୍ସନ ହୋଇଛନ୍ତି ନିଜେ ନବୀନ ପଟ୍ଟନାୟକ।
ଏମିତି ବହୁତ ଗୁଡ଼ାକ ମହୋତ୍ସବ ହେଉଥିଲା ଏବଂ ଆଜି ଓଡ଼ିଶାରୁ ବାହାରିକିରି ମିନି ଓଡ଼ିଶାକୁ ଆଜି ଆମେ ଆସିଛେ, ଯେଉଁ ଜାଗାରେ ଓଡ଼ିଶା ମହୋତ୍ସବ ଆମେ କରୁଛେ ପ୍ରଥମ ଥର ପାଇଁ ଏବଂ ସେଇ ଜାଗାରେ ତାକୁ ଅର୍ଗାନାଇଜ୍ ବି କରୁଛନ୍ତି ଆମର ଯେଉଁ ପ୍ରବାସୀ ଓଡ଼ିଆ ସମାଜ ରହିଛନ୍ତି, ଯେଉଁ ଭାଇମାନେ ରହିଛନ୍ତି, ସେମାନେ ସେଇଟାକୁ ଅର୍ଗାନାଇଜ୍ କରୁଛନ୍ତି। ସୋ ଏଇଟାଠୁ ବଡ଼ ଖୁସି କଥା ଆଉ କ'ଣ ହେଇପାରେ ଆମ ସମସ୍ତଙ୍କ ପାଇଁ?
ସୁରଟରେ ନବୀନ, ଏଣେ ଭୁବନେଶ୍ୱରରେ ରୂପାଣୀ। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଭୁବନେଶ୍ୱରରେ ଆସି ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ରାଫେଲ ଦୁର୍ନୀତି ନେଇ କଂଗ୍ରେସର ମୁଖା ଖୋଲିବାକୁ ଆସିଥିବା ରୂପାଣୀ ନବୀନଙ୍କୁ ସିଧା ଆକ୍ଷେପ କରିଛନ୍ତି। କହିଛନ୍ତି, 19 ବର୍ଷ ପର୍ଯ୍ୟନ୍ତ ସୁରଟ ମାଡ଼ିନଥିଲେ ନବୀନ, ଓଡ଼ିଆଙ୍କ ବିଷୟରେ ଚିନ୍ତା ବି କରିନଥିଲେ, ବରଂ ଗୁଜରାଟ ସରକାର ସେଠାକାର ଓଡ଼ିଆଙ୍କ କଥା ବୁଝି ଆସିଛନ୍ତି। ଆୟୁଷ୍ମାନ ଯୋଜନା ଏଠାରେ ନବୀନ ଲାଗୁ କରାନ୍ତୁ, ଯାହାଦ୍ୱାରା ଗୁଜରାଟର ଓଡ଼ିଆ ବି ଲାଭ ପାଇବେ ବୋଲି କହିଛନ୍ତି ରୂପାଣୀ। ସେହିଭଳି ସୁରଟ ଓଡ଼ିଆଙ୍କ କଷ୍ଟ ଅର୍ଜିତ ଧନ ଚିଟ୍ଫଣ୍ଡରେ ଚାଲିଯାଇଥିବା ବେଳେ ରାଜ୍ୟ ସରକାର ତାଙ୍କ ଟଙ୍କା ଫେରାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ରୂପାଣୀ।
गुजरात की चुनाव अभी तो नहीं है, कुछ उड़ीसा की चुनाव आ रही है, इसलिए 19 साल के बाद गुजरात में बसे हुए उड़ीसा वासियों की याद यहाँ के मुख्यमंत्री को आई है। मैं उनको गुजरात में स्वागत करता हूँ। मैं मानता हूँ कि आयुष्मान भारत में उड़ीसा प्रांत को जुड़ना चाहिए और अगर नहीं जोड़ेंगे तो उड़ीसा लोगों को उसका लाभ नहीं मिलेगा।
2019 ନିର୍ବାଚନ ପୂର୍ବରୁ ନବୀନଙ୍କ ସୁରଟ ଯାତ୍ରା ରାଜ୍ୟ ରାଜନୀତି, ଖାସ୍ କରି ଗଞ୍ଜାମ ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ସୁରଟରେ ରହିଛି ଗଞ୍ଜାମ ରାଜନୀତିର ଏକ ବଡ଼ ଭୋଟ ବାକ୍ସ। ବିଜେଡି କହିଛି, ସୁରଟକୁ ମୁଖ୍ୟମନ୍ତ୍ରୀ ଯିବାବେଳେ ସେହି ରାଜ୍ୟ ମୁଖ୍ୟମନ୍ତ୍ରୀ ରାଫେଲ ବାହାନାରେ ଓଡ଼ିଶା ଆସି ଏମିତି କହିବା ଆଦୌ ଗ୍ରହଣୀୟ ନୁହେଁ। ସେପଟେ କଂଗ୍ରେସ ଉଭୟଙ୍କୁ ଆକ୍ଷେପ କରିଛି।
ଗୋଟେ ରାଜ୍ୟକୁ ଯଦି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଯାଇକି ଗୋଟେ ଅପ୍ରାସଙ୍ଗିକ କଥା ଉପରେ ପ୍ରେସ୍ କନଫରେନ୍ସ କରିବା ପଛରେ ରହସ୍ୟ କ'ଣ ଥାଇପାରେ? ୟାଦୁ ସ୍ପଷ୍ଟ ହେଉଛି ସେମାନେ ଆତଙ୍କିତ। ଗୁଜରାଟର ମୁଖ୍ୟମନ୍ତ୍ରୀ ଗୁଜରାଟ ଛାଡ଼ିକି ଆସି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରି ରାଫେଲ ଦୁର୍ନୀତି କଥା ଉଠାଇବା ଏବଂ ଓଡ଼ିଶା ରାଜ୍ୟ ସରକାର ଉପରେ ଟିପ୍ପଣୀ କରିବା, ଏଇଟା ବୋଧେ ଭାରତବର୍ଷରେ ପ୍ରଥମ ଥର ନିଆରା ହେଲା। ଏବଂ ଇଏ ଭାରତୀୟ ଜନତା ପାର୍ଟି ତରଫରୁ ହିଁ କରାଯାଇଛି। କାହିଁକି ନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚଣ୍ଡ ଜନସମର୍ଥନକୁ ସେ ସହିପାରୁନାହାନ୍ତି।
କାହିଁକି ଅନ୍ତତଃ ପକ୍ଷେ 5 ଲକ୍ଷ ନିଯୁକ୍ତି ସୁଯୋଗ କରୁନାହାନ୍ତି ଓଡ଼ିଶାରେ? କୁଶଳୀ କାହିଁକି ଏମାନେ ସ୍କିଲ୍ ଡେଭଲପମେଣ୍ଟ କରିକି ସେମାନଙ୍କୁ ନିଯୁକ୍ତି ସୁଯୋଗ କରିନାହାନ୍ତି? ଏଇଭଳି କିଛି ତାରକାଙ୍କୁ ନେଇ, ଷ୍ଟାରଙ୍କୁ ନେଇକି ତାଙ୍କର ମନ ଲୋଭେଇବା ପାଇଁ କିଛି ବର୍ଷ ତଳେ କିଛି ଲୋକ ଯାଇଥିଲେ ଆଉ ସେମାନେ ଚିଟଫଣ୍ଡର ଶିକାର ହେଲେ। ଆମର ସୁରଟବାସୀଙ୍କୁ ଚେତାବନୀ, ତାଙ୍କୁ ସତର୍କ ଟିକେ କରିଦେଉଛୁ, ଏଙ୍କୁ ଟିକେ ଚିହ୍ନନ୍ତୁ। ଏ ନିର୍ବାଚନ ପୂର୍ବରୁ ଯାଉଛନ୍ତି, ପୁଣି ଥରେ କିଛି ଷ୍ଟାରକୁ ନେଇକି ତାଙ୍କୁ ପୁଣି ଥରେ ଠକାମିର ଶିକାର କରିବେ।
ସାରା ଦେଶରେ 70ଟି ସ୍ଥାନରେ ବିଜେପି ନେତା ପ୍ରେସ୍ ମିଟ୍ କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ରାଫେଲ ଡିଲ୍ ନେଇ କ୍ଲିନ୍ ଚିଟ୍ ଦେବା କଥା କହିଛନ୍ତି। ଏହି କ୍ରମରେ ଭୁବନେଶ୍ୱର ଆସିଥିବା ଗୁଜରାଟ ମୁଖ୍ୟମନ୍ତ୍ରୀ ରାହୁଲ ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେପଟେ କିନ୍ତୁ ଗୁଜରାଟର ସୁରଟ ବିଜେପି ଗଡ଼ରେ ନବୀନ ବିଜେଡି ଭୋଟ ସାଉଁଟିଛନ୍ତି। ଗୁଜରାଟ ସୁରଟରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।